ଏଇଟା ହେଉଛି
ଏଇଟା ହଉଛି ମୋର ଚିକେନ ପକ୍ସ କଣା। ଏଇଟା ଯିବନି ଲାଇଫ ଟାଇମ, ସେଇଟା ସବୁ ଜାଣିଛନ୍ତି।
ହଉ, ଛାଡ଼ନ୍ତୁ।
ସ୍କିନ୍ କେୟାର ମୋର କରିବ।
ଟିକେ ପଚାରିକି ଯିବୁ, ପଚାରିକି ମୋ ହଜବେଣ୍ଡକୁ ଟିକେ ବସେଇଦେବେ।
ଏଇଟା ହିଁ ଗୋଟେ ଉପରେ ବୋଧେ ଥିବ ଡବଲ।
ଭଲ ଲାଗିଲା। Hello guys, Jay Jagannath. Welcome to my channel Anmit Beauty and Vlog. ତ ଏବେ ବାଜିଯାଇଛି 8ଟା ଆଉ ହଜବେଣ୍ଡ ପଳେଇଲେଣି ଅଫିସ୍, ମୁଁ ବି ଗାଧେଇକି ପଳେଇ ଆସିଛି। ଆଉ ସମସ୍ତଙ୍କୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ହ୍ୟାପି ସଣ୍ଡେ। ତ ଆଜି ଅଛି ସଣ୍ଡେ, ତ ଆଜି ଆମର ବନିବ ଚିକେନ୍ ବିରିୟାନୀ। ତ ଆଜିର ବ୍ଲଗ୍ରେ କିଛି ନୂଆ ହେବାକୁ ଅଛି। ତ କ'ଣ ନୂଆ ହେବାକୁ ଅଛି, ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଏବେ ମୁଁ ଗାଧେଇକି ଆସିଯାଇଛି ଯେହେତୁ, ତ ଏବେ ତ ମୋତେ ଖାଇବାର ନାହିଁ। ମୁଁ ଆଉ ଟିକେ ପରେ ଖାଇବି, ଯେହେତୁ ସାଙ୍ଗେ ସାଙ୍ଗେ ଗାଧେଇକି ଆସି ମୁଁ ଖାଏନି, ତ ମୁଁ ଆଉ ଟିକେ ପରେ ଖାଇବି। ତ ଖାଇବା ପୂର୍ବରୁ ମୁଁ ବିରିୟାନୀ ପାଇଁକି ମସଲା ପ୍ରିପେୟାର କରିକି ରଖିଦେବି। ହଜବେଣ୍ଡ ଆଣିଲେ ମୁଁ ବିରିୟାନୀ ଷ୍ଟାର୍ଟ କରିବି। ଆଉ ଆପଣମାନେ ଭାବୁଥିବେ ଡାଏଟ୍ରେ ଅଛି, ଡାଏଟ୍ରେ ଥାଇକି ବି କେମିତି ବିରିୟାନୀ ଖାଉଛି। ହଁ ଆଜ୍ଞା, ମୁଁ ବିରିୟାନୀ ଖାଏ, ଡାଏଟ୍ରେ ଖାଏ ଆଉ ଯେତିକି ଦରକାର ସେତିକି ପୋର୍ସନ୍ରେ ଖାଏ। ମୁଁ ଯେତେବେଳେ ମାନେ ୱେଟ୍ ଲସ୍ ବି କରିଥିଲି, ସେତେବେଳେ ବି ମୁଁ ସବୁ ଜିନିଷ ଖାଇକି ୱେଟ୍ ଲସ୍ କରିଥିଲି। କୌଣସି ବି ଜିନିଷ ଏମିତି ନାହିଁ କି ମୁଁ ସବୁ ଛାଡ଼ି ଦେଇକି ୱେଟ୍ ଲସ୍ କରିଛି। ନା, ମୁଁ ସବୁ ଜିନିଷ ଖାଇକି ୱେଟ୍ ଲସ୍ କରିଥିଲି। ଆଉ ମୁଁ ସବୁ ଗୋଟେ ପ୍ରପର୍ ଆମାଉଣ୍ଟର ଖାଏ। ଯଦି ମୋତେ ବିରିୟାନୀ ଖାଇବାର ଅଛି, ମୁଁ ବହୁତ ସାରା ବିରିୟାନୀ ଖାଏନି। ଗୋଟେ ପ୍ରପର୍ ଆମାଉଣ୍ଟର ଭାତ, ଚିକେନ୍, ବାସ୍ ସେତିକି ଖାଏ। ଆଉ ମୁଁ ଘରେ ବନାଏ ଯେଉଁ ବିରିୟାନୀ, ମୁଁ ସେଇ ବିରିୟାନୀ ଖାଏ। ଘରେ ମୁଁ ଗୋଟେ ମାନେ କମ୍ ତେଲ ମସଲାରେ ଗୋଟେ ଯେମିତି ନର୍ମାଲ୍ ଡାଏଟିଷ୍ଟ, ମାନେ ଡାଏଟ୍ କରୁଥିବା ମଣିଷ ପାଇଁକି ଯେତିକି ଦରକାର ତେଲ ମସଲା, ସେତିକି ୟୁଜ୍ କରି ଖାଏ। Because ଆମ ଶରୀର, ଯେଉଁମାନେ ଡାଏଟ୍ ବି କରୁଛନ୍ତି, ସେମାନଙ୍କ ଶରୀରକୁ ବି ଅଏଲ୍ ଦରକାର, ସେମାନଙ୍କ ଶରୀରକୁ ବି ଷ୍ଟାର୍ଚ ଦରକାର। Because ଆମେମାନେ କାମ କରୁଛୁ, ତ ନିହାତି ଭାବରେ ଦିନର କାମ ଭିତରେ ବି ବହୁତ ୱେଟ୍ ଲସ୍ ହୁଏ, ତା ସାଙ୍ଗରେ ଏକ୍ସରସାଇଜ୍ ବି କରିବାକୁ ପଡ଼େ। ତ ସେଇ ହିସାବରେ ମୁଁ ଖାଏ। ତ ଚାଲନ୍ତୁ, ଆଜି ମୋ ସାଙ୍ଗେ ବନେଇବା ଡାଏଟ୍ ବିରିୟାନୀ। ତ ଗାଇଜ୍, ମୁଁ ଆସିଯାଇଛି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ କରିସାରିଲିଣି। ତ ଏଇଠି ମୁଁ ଚାଉଳ ବତୁରେଇ ଦେଇଛି, ଆଉ ବାକି ଏଇଠି ସବୁ ଗୋଟା ମସଲା ମୁଁ କାଢ଼ିକି ରଖିଦେଇଛି, ଆଉ ଏଇଠି ପିଆଜ ମୁଁ କାଟିକି ରଖିଦେଇଛି। ତ ଏବେ ମୁଁ କରିବି ପିଆଜ। ତ ଫ୍ରାଏ କରିସାରିଲା ପରେ ମୁଁ ହଜବେଣ୍ଡ ଆସିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବି, କାହିଁକିନା ସେ ଚିକେନ୍ ଆଣିନାହାନ୍ତି। ଚିକେନ୍ ଆଣିକି ଦେବେ, ତାପରେ ଚିକେନ୍ ମ୍ୟାରିନେଟ୍ ହେବ, ତାକୁ ଅଧଘଣ୍ଟେ ଖଣ୍ଡେ ରଖାହେବ। ତାପରେ ମୁଁ ଯାଇକି କରିବି ଚିକେନ୍ କଷା, ଆଉ ତାପରେ ମୁଁ ତାକୁ ଲେୟାରିଂ କରିକି ଭାତରେ ଦେବି। ତ ଚିକେନ୍ କଷା କଲାବେଳେ ମୁଁ କ'ଣ କ'ଣ ଚିକେନ୍ରେ ପକାଉଛି ଆଉ କେମିତି ୱେରେ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଗାଇଜ୍, ଏଇଠି ମୁଁ କରୁଛି ପିଆଜକୁ ଫ୍ରାଏ, ଆଉ ବାକି ଏତିକି ସାରା ପିଆଜ ଅଛି। ତ ପିଆଜ ଫ୍ରାଏ ହେଇସାରିଲା ପରେ ମୁଁ ୟାକୁ ରଖିଦେବି। ତାପରେ ଚିକେନ୍ ଆସିଲା ପରେ ସେଥିରେ ମୁଁ ପିଆଜ ପକାଇକି ମ୍ୟାରିନେଟ୍ କରିବି। ତ ଗାଇଜ୍, ଏଇଠି ମୁଁ ପିଆଜ କରିଦେଇଛି ଫ୍ରାଏ, ଆଉ ଏବେ ହଜବେଣ୍ଡ ଆସୁଛନ୍ତି ଦହି ନେଇକି ଆଉ ଚିକେନ୍ ନେଇକି। ତ ମୁଁ ମ୍ୟାରିନେଟ୍ କରିକି ଏଇ ୟା ସାଙ୍ଗରେ ମସଲା ଦେଇକି ମ୍ୟାରିନେଟ୍ କରିକି ରଖି, ବହୁତ କମ୍ ମସଲାରେ କରିବି। ଆପଣ ଦେଖନ୍ତୁ, କେବଳ ଯାହା ଛଣା ହେଇଛି ଯେତିକି ସେତିକି ତେଲ। ଆଉ ମୁଁ ଯେତେବେଳେ କରିବି ଆପଣଙ୍କୁ ଦେଖେଇବି ମୁଁ କେତେ କମ୍ ତେଲରେ କରୁଛି। ତ ଏବେ ଯାଉଛି ମୁଁ ମସଲା ପ୍ରିପେୟାର କରିବି। ତ ମସଲା ପ୍ରିପେୟାର କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାଉଛି। ତ ଏଇଠି ଆସିଯାଇଛନ୍ତି। ଆସିଲା ମାନେ କ'ଣ ଗୋଟେ ରଖିଲା ମାନେ ସେ ଫୋପାଡ଼ିବେ, ଯାହା ଗୋଟେ ସୁନିଶ୍ଚିତ ଫୋପାଡ଼ିବେ।
ଯିବ ସରିଲା, ସେ ଧାରାରେ ଅଛି। ଆଉ କୋଉଠି ରଖା ହବ? ଜାଗା ତ ନାହିଁ ଫ୍ରିଜରେ।
କ'ଣ କରିବା, ଫ୍ରିଜଟାକୁ କାଢ଼ି ବାହାର ଫୋପାଡ଼ି ଦେବା?
ହଁ, ସେଇଆ ହିଁ କରିବା ଭାବୁଛି।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ମୋତେ ଖାଇବାକୁ ଦେଇନ ଯେ?
ଏଇବାରା ପିଇବ କ୍ଷୀର, କ୍ଷୀର ବିସ୍କୁଟ।
ହଉ, ଠିକ୍ ଅଛି। ଚିକେନ୍ ମୁଁ କରିଦେଇଛି ମ୍ୟାରିନେଟ୍, ଆଉ ମ୍ୟାରିନେସନରେ ମୁଁ ପକେଇଛି ବାରିସ୍ତା। ଯେଉଁ ପିଆଜଟା ମୁଁ ଭାଜିଥିଲି ତାକୁ କୁହନ୍ତି ବାରିସ୍ତା। ବାରିସ୍ତା ପକେଇଛି, ଆଉ ତା ସାଙ୍ଗରେ ପକେଇଛି ମୁଁ ଅଦା ରସୁଣ ପେଷ୍ଟ, ଯେଉଁଟାକି ଟମାଟୋ ବଟା ହେଇଥିଲା। ଆଉ ମୁଁ ଧନିଆ ଗୁଣ୍ଡ ପକେଇଛି, ଜିରା ଗୁଣ୍ଡ ପକେଇଛି, ଗରମ ମସଲା ପକେଇଛି। ଚିକେନ୍ ଯେଉଁ ଗରମ ମସଲା ଆପଣ, ମୁଁ ଘରେ ଆକ୍ଚୁଆଲି ପ୍ରିପେୟାର ଗରମ ମସଲା ପକେଇଛି। ତ ଆପଣ ଯଦି ଚାହିଁପାରିବେ, ମାର୍କେଟରୁ ଗରମ ମସଲା ମିଳୁଛି, ଯେଉଁଟାକି ପୁରା ତିଆରି ବାଲା ଗରମ ମସଲା, ବ୍ରାଣ୍ଡେଡ଼ ବାଲା ଆଣିବେନି। ବ୍ରାଣ୍ଡେଡ଼ ବାଲା ଗରମ ମସଲାରେ ଆକ୍ଚୁଆଲି ସେଇ ଫ୍ଲେଭରଟା ଆସେନି। ତିଆରି ବାଲା ଗୋଟେ ଗରମ ମସଲା ଆସୁଛି, ସେ ତିଆରି ବାଲା ଗରମ ମସଲାରେ ସେଇ ଫ୍ଲେଭରଟା ଆସିବ, ସେ ତିଆରି ଗରମ ମସଲା। ଆଉ ମୁଁ ଘିଅ ଟିକେ ପକେଇଛି, ଆଉ ବାରିସ୍ତା ଯେଉଁଥିରେ ଭାଜିଥିଲି, ମାନେ ପିଆଜଟା ଯେଉଁଥିରେ ମୁଁ ଭାଜିଥିଲି, ସେଇ ତେଲ ଜଷ୍ଟ ଟିକେ ପଡ଼ିଛି। ତାପରେ ଦହି ପଡ଼ିଛି, ଆଉ ମୁଁ ଧନିଆ ପତ୍ର ଆଉ ପୁଦିନା ପତ୍ର ପକେଇଛି କାଟିକି। ତାପରେ ଲଙ୍କା ପକେଇଛି, ଯେହେତୁ ହାଇଦ୍ରାବାଦୀ ବିରିୟାନୀରେ ଲଙ୍କା ସେମାନେ ଯାହା ବି ହେଲେ ପକାନ୍ତି, ତ ଲଙ୍କା ପକେଇଛି, ଲେମ୍ବୁ ଗୋଟେ ଚୁପୁଡ଼ିଛି।
ଆଉ ବାକି ମୁଁ ମୋର ଏସେନ୍ସ ପକେଇଛି, ଯେଉଁ ଏସେନ୍ସ ପଡ଼େ ସବୁ, ଗୋଲାପ ଜଳ ହଉ କି କେଉଡ଼ା ୱାଟର ହଉ, ମୁଁ ଦୁଇଟା ଯାକ ୟୁଜ୍ କରୁଛି। ଆପଣ ଚାହିଁଲେ ଗୋଟେ ୟୁଜ୍ କରିପାରିବେ। ଲଙ୍କା ଗୁଣ୍ଡ ମୁଁ ଆକ୍ଚୁଆଲି ଏଠି କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରିଛି, କାହିଁକି ନା ମୁଁ ବାଟି ଦେଇଥିଲି, ଯେହେତୁ ଲଙ୍କା ବାଟି ଦେଇଥିଲି, ଆମର ଗ୍ରୀନ୍ ଚିଲି ବାଟି ଦେଇଥିଲି, ସେଥିପାଇଁ କି ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିଛି, କେବଳ କାଶ୍ମୀରୀ ଲାଲ ମିର୍ଚ। ଏତିକି ହିଁ ମୁଁ ୟାକୁ କରିକି ବର୍ତ୍ତମାନ ମୁଁ ୟାକୁ ଅଧଘଣ୍ଟେ ପାଇଁ ମ୍ୟାରିନେସନରେ ରଖିଦେବି। ତ ରଖି ସାରିଲା ପରେ ଅଧଘଣ୍ଟେ ପରେ ମୁଁ ପ୍ରିପେୟାର। ଗାଇଜ୍, ମୁଁ ଏଇଠି ଚିକେନ୍ ମୋର ବସେଇ ଦେଇଛି, ଚିକେନକୁ କଷୁଛି। ବାସ୍ ଟିକେ ପାଣି ବାହାରିଲା ପରେ ମୁଁ ୟାକୁ ବନ୍ଦ କରିଦେବି। ତାପରେ ଏଇଟା ହେଉଛି ଚାଉଳ। ତ ଚିକେନଟା 50% କୁକ୍ ହେଲା ପରେ ମୁଁ ବନ୍ଦ କରିଦେବି, କାହିଁକିନା ତାକୁ ଷ୍ଟିମ୍ରେ ବି କୁକ୍ ହେବାର ଅଛି। ସେଥିପାଇଁ କି ଯଦି ଆମେ ଅଧିକା କୁକ୍ କରିବୁ ତ ଭାଙ୍ଗିଯିବ। ତ ସେଥିପାଇଁ କି ମୁଁ ତାକୁ ବର୍ତ୍ତମାନ ଏବେ 10-20 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବି। 20 ମିନିଟ୍ସ ପରେ ମୁଁ ବନ୍ଦ କରିଦେବି ଗ୍ୟାସ୍। ତାପରେ ମୁଁ ତାକୁ ଭାତ ସାଙ୍ଗରେ କୁକ୍ ହେବାକୁ ଦେବି। ତ ଗାଇଜ୍, ମୁଁ ଏଠି ଷ୍ଟିମ୍ ଦେବା ପାଇଁ ବିରିୟାନୀକୁ ବସେଇ ଦେଇଛି। ତ ଏବେ ମୁଁ ୟାକୁ ଅଧଘଣ୍ଟେ ପାଇଁକି ଛାଡ଼ିଦେବି। ତ ଅଧଘଣ୍ଟା ଭିତରେ ଏଇଟା ହେଇଯିବ। ତାପରେ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି ଆଉ ତା ସ୍ମେଲଟା ଆପଣଙ୍କୁ କହିବି। ତ ଗାଇଜ୍, ମୁଁ ଆଗରୁ ବି ବହୁତ ଥର ବିରିୟାନୀ ବନେଇକି ଆପଣଙ୍କୁ କହିଛି କି ମୁଁ ମାନେ ବିରିୟାନୀ ବହୁତ ଟେଷ୍ଟି ବନିଛି। ତ ମୁଁ ବିରିୟାନୀ ମୁଁ ଆପଣଙ୍କୁ ଯେମିତି ୱେରେ କହିଛି, ଆପଣ ଯଦି ସେମିତି ୱେରେ ବିରିୟାନୀ ବନେଇବେ, ଦେନ୍ 100% ଗ୍ୟାରେଣ୍ଟି କି ବିରିୟାନୀ ବହୁତ ଭଲ ବନିବ। ବାକି ମୁଁ ତ ବନେଇକି ସବୁବେଳେ ସେମିତି ବିରିୟାନୀ ଖାଉଛି ଆଉ ବିଲକୁଲ ହିଁ ହୋଟେଲ ଭଳିଆ ଲାଗୁଛି। ଏମିତି ବିରିୟାନୀ ବନେଇଲେ ଆପଣଙ୍କୁ ହୋଟେଲ ଭଳିଆ ହିଁ ଲାଗିବ, କାହିଁକିନା ମୁଁ ତଳେ ପୁରା ବିଲକୁଲ ଚିକେନ୍ ରଖିଦେଲି ଆଉ ଉପରେ ପୁରା ଭାତ ଦେଇଦେଲି, ଯେଉଁଟାକି ପୁରା ହୋଟେଲ ଭଳିଆ ଲାଗିବ କି ଦମ୍ ଦେଲା ଭଳି। ଆପଣ ଯଦି ସେମିତି ବନେଇକି ଖାଇବେ, ବହୁତ ହି ଭଲ ଲାଗିବ। ତ ଆପଣ ଦେଖିପାରୁଥିବେ ମୁଁ କେମିତି ଝାଳ ନାଳ ହେଇଯାଇଛି। ତ ମୁଁ ଯାଉଛି ଟିକେ ଫ୍ୟାନ୍ ଲଗେଇକି ନହେଲେ ଏସି ଲଗେଇକି ଟିକେ ବସି ପଡ଼ିବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ବିରିୟାନୀ ହେଇଯାଇଛି ରେଡ଼ି ଆଉ ଏବେ ମୁଁ ଯାଉଛି ଖାଇବା ପାଇଁ। ତ ଖାଇଲା ବେଳେ ମୁଁ ଆପଣଙ୍କୁ କହୁଛି ବିରିୟାନୀ କେମିତି ହେଇଛି। ତ ୟାକୁ ମୁଁ ଏବେ ସାଇଡ଼ରୁ ପଲଟେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ବେଶୀ ପଲଟା ପଲଟି କରିବାନି, ମୁଁ ବିରିୟାନୀ ବାଢ଼ିକି ନେଇଯାଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି ପ୍ଲେଟ୍ରେ। ତ ଗାଇଜ୍, ଏଇଠି ମୋର ବିରିୟାନୀ ଆଉ କଚୁମ୍ବର ହେଇଯାଇଛି ରେଡ଼ି ଆଉ ମୁଁ ଯାଉଛି ଏବେ ଖାଇବା ପାଇଁ। ତ ଗାଇଜ୍, ଏଇଠି ମୋର ବିରିୟାନୀ ଆଉ ମୁଁ ଏଠି ଖାଉଛି। ଆଉ ମୁଁ ଯେମିତି କହିଥିଲି ଆପଣଙ୍କୁ, ଟେଷ୍ଟଟା ବହୁତ ହି ଭଲ ହେଇଥିବ। ବହୁତ ହି ଭଲ ହେଇଛି ଟେଷ୍ଟଟା। ଚିକେନ୍ ପୁରା ସିଝି ଯାଇଛି, ବହୁତ ଟେଷ୍ଟି ହେଇଛି। ତ ମୋ ହଜବେଣ୍ଡ ଆସିଯାଇଛନ୍ତି ଖାଇବା ପାଇଁ।
ଆଜି ହେଇଛି ଚିକେନ ଦମ ବିରିୟାନୀ ଆଉ ରାଇତା।
ଖାଉଛନ୍ତି। ହଁ, ମୁଁ ସେତେବେଳେ ଦେଖେଇଥିଲି, ଏବେ ଆଉ ଥରେ ଟିକେ ଦେଖେଇ ଦଉଛି। ବିରିୟାନୀଟା ପୁରା ମାନେ ପୁରା ଗ୍ରେଭି ମିଶି ଯାଇଛି ତାର।
ଗ୍ରେଭି ହେଇଯାଇଛି ଆଉ ବହୁତ ଭଲ ଦେଖାଯାଉଛି।
ଖାଲି ବି ଖାଇ ହେଇଯିବ ବିରିୟାନୀ।
ହଁ, ଖାଲି ଖାଇ ହେଇଯିବ। ଆଉ ମୁଁ ଖାଇକି ଟେଷ୍ଟ କରି କହୁଛି କେମିତି ହେଇଛି।
ତମେ ଜାଣିଛ, ତମେ ସେଇ ତ ଭଲ ବିରିୟାନୀ କରେ ଆଉ।
ଆଜି ଏଇଟା ବହୁତ ବି ଟେଷ୍ଟି ହେଇଛି, ବହୁତ ଭଲ ଲାଗୁଛି।
ବହୁତ ହି ସତ କହୁଛ ନା ମିଛ କହୁଛ?
ସତରେ ନା।
ବହୁତ
ବହୁତ ଟେଷ୍ଟ ଲାଗୁଛି। ସେ ରାଇତା ଆଉ ଦରକାର ନାହିଁ ପକେଇକି ଖାଇବାକୁ, ସେ ଖାଲି ଖାଇ ହେଇଯାଉଛି।
ଠିକ ଅଛି, ଭଲ ହେଇଛି। ତ ଗାଇଜ୍, ଆମେ ରେଡ଼ି ହେଇଯାଇଛୁ ଆଉ ମୁଁ ରେଡ଼ି ହେଇକି ବାହାରି ଯାଇଛି ବୁଲିବା ପାଇଁକି। ତ ଆମେ ଏବେ ଯିବୁ, ମୁଁ ଯେଉଁ ହଲ୍ଟା ଆପଣଙ୍କୁ ଆଗରୁ ଦେଖେଇଥିଲି, ସେଇ ହଲ୍ଟା ଆମେ ଆଜି ବୁଲିବାକୁ ଯିବୁ। ତା ଇଣ୍ଟେରିୟରଟା ବହୁତ ହି ଭଲ ହେଇଛି। ଆମେ କେବେ ଯାଇନୁ, ତ ଆମେ ଦୁଇ ଜଣ ଆଜି ଯିବୁ ହଲ୍ ବୁଲିବା ଲାଗି। ତ ହଲ୍ ବୁଲିବାକୁ ଯାଉ, ସେଠି କ'ଣ କ'ଣ ହଲ୍ ଭିତରେ ସବୁ ଅଛି, ମୁଁ ଯାଇକି ସେଠି ଆପଣଙ୍କୁ ଦେଖାଉଛି। ଗାଇଜ୍, ଆମମାନେ ଆସି ହଲ୍ ଭିତରେ ପହଞ୍ଚି ଯାଇଛୁ। ହଲ୍ ଭିତରେ ପହଞ୍ଚି ଯାଇଛୁ ଆଉ ଏଠି କ'ଣ ଲାଗିଛି ମୁଁ ଆପଣଙ୍କୁ ଫିଲ୍ମ ଦେଖ ପଡ଼ିଛି, ଗଦର 2। ମୋତେ ଟିକେ ଏଇଭଳିଆ ଫିଲ୍ମ ଦେଖିବାକୁ ଭଲ ଲାଗେନି, ସେଥିପାଇଁ ମନା କରିଦେଲି। ତ ଏଇଟା ହେଉଛି ହଲ୍ ଭିତରକୁ ଯିବା ପାଇଁକି।
କିନ୍ତୁ ଭଲ ହେଇଛି କହୁଛନ୍ତି। ଏଇଟା ଏଣ୍ଟ୍ରି ଗେଟ୍ଟା।
ଏଇଟା ଆକ୍ଚୁଆଲି ଆଗରୁ ସେଇ ବୀଣା ଥିଏଟର ହିଁ ଥିଲା, କିନ୍ତୁ ତାକୁ ଗୋଟେ ଅଲଗା କ'ଣ କରିକି ଏମିତି ପିଜେ ମୁଭିଜ୍ କରିକି ଗୋଟେ ନୂଆ ହେଇଛି। ଏଇଟା ହେଉଛି ସାଲନଟା, ୟୁନିସେକ୍ସ ସାଲନ ଖୋଲିଛି। ଏଇଟା ତାଙ୍କ ବକ୍ସ ଅଫିସ୍। ତ ଏଇଟା ହେଉଛି ଏଣ୍ଟ୍ରି। ଏଇଟା ତାଙ୍କ ଲଞ୍ଚଟା ଅଛି। ଏଇଟା ଏଠି ହେଇଛି ଫଟୋ ଉଠାଇବା ପାଇଁକି ଫଟୋ ଜୋନ୍ ଗୋଟେ ହେଇଛି। ଆଉ ଏଇଠି ତାଙ୍କର ଯେମିତି ଟିକେଟ୍ ଲାଗିବା ପାଇଁ ଲାଗିଛି। ବାକି ଏଇପଟେ ହେଉଛି ଉପରକୁ ଯିବା ପାଇଁକି।
ଡୋର୍। ଆଉ ଏଇଠି ତାଙ୍କର ଏ ଟାଇପ୍ର କରିଛନ୍ତି ଖାଇବା, ଯେମିତି ଆଇନକ୍ସ ଭିତରେ ଥାଏ। ଭଲ ସିଷ୍ଟମ୍ ହେଇଛି, ଛୋଟ ହେଲେ ବି ବଟ୍ ଭଲ ହେଇଛି।
ଏଇଠି ବସିବ।
ତ ଏଇଟା ହେଇଛି ତାଙ୍କ ଲଞ୍ଚ ଭଳିଆ ତ ଲାଗିଛି ତାଙ୍କର ଇଏଟା, ବାକି ସବୁ ଲାଗିଛି।
ବସିବା ପାଇଁ ସବୁ ଅଛି।
ଏଇଟା ବି ସବୁ ବସିବା ପାଇଁ, ମାନେ ଛୋଟ ସ୍ପେସ୍ ହେଇଛି କିନ୍ତୁ ଭଲ ଲାଗୁଛି।
ଇଏ ରଖିଛି।
ଇଣ୍ଟେରିୟରଟା।
ଇଣ୍ଟେରିୟରଟା ଭଲ କରିଛି।
ମୁଭି ଦେଖିବାକୁ ଆସିନୁ, ମୁଭି ଦେଖିବାକୁ ଆସିବୁ। ଭଲ ମୁଭି ଦେଲେ, ମାନେ ଆମ ଫେଭରେଟ୍ ମୁଭି ଦେଲେ ଆମେ ଦେଖିବାକୁ ଆସିବୁ। ଏମିତି ଟିକେ ଦେଖିବାକୁ ଭଲ ଲାଗୁନି। ନୂଆ ଖୋଲିଥିଲା, ଟିକେ ଏକ୍ସାଇଟମେଣ୍ଟ ଥିଲା ତାହା ଦେଖିଥାନ୍ତୁ ବୋଲି। ଭଲ ମୁଭି ଦେଖିଲେ ଆସିବୁ।
ଏଇଟା ହିଁ ଗୋଟେ ଉପରେ ବୋଧେ ଥିବ ଡବଲ।
ସବୁଠୁ ବେଶୀ ଭଲ ଲାଗିଲା, ସବୁଠୁ ବେଶୀ ମୋତେ ଭଲ ଲାଗିଲା ଏଇଟା ଦେଖ।
ଯୋଉ କ୍ୟାମେରାଟା, ଯୋଉଟା ମୁଭିର ଗୋଟେ ମୁଭିର ଯୋଉ ଟୋଟାଲ କ୍ୟାମେରାଟା।
କ୍ୟାମେରା, ମାନେ ଏଇଟା କୋଉ ହଲ୍ରେ ବି ନାହିଁ। ଏଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା କି ମାନେ କ୍ୟାମେରା କେଉଁ ହଲ୍ରେ ରଖନ୍ତିନି, ସମସ୍ତେ ଫଟୋ ଲଗାନ୍ତି। ଏଇଟା ମୋତେ ବେଶୀ ଭଲ ଲାଗିଲା। ତ ଏଇଠି ଟିକେ ଫଟୋ ଉଠେଇଦେବା। ତ ଗାଇସ୍, ଏଇଟା ହେଉଛି ତାଙ୍କର କ୍ୟାଫେ। ପାଖକୁ ଯାଇ ଦେଖେଇ ଦେଉଛି। ଏଇଟା କ୍ୟାଫେଟା। ଆଉ ଏଇଠି ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ଲଗା ହେଇଛି। ଲାଇଟ୍ ପଡ଼ୁଛି। ଏଇଟା କ୍ୟାଫେଟା। ଏଇଟା ହେଉଛି କ୍ୟାଫେଟା। ଗାଇଜ୍, ଆମେ ମାନେ ଏବେ ଯାଉଛୁ ଟିକେ ପାର୍ଲରକୁ। ମାନେ କିଛି କରିବାର ନାହିଁ, ଖାଲି ଟିକେ ବୁଝିକି ଆସିବାର ଅଛି, କାହିଁକିନା ମୋର ଟିକେ ହେୟାର କଲର୍ କରିବାର ଅଛି। ତ ଟିକେ ଯାଇକି ବୁଝିକି ଆସିବୁ କ'ଣ କେତେ ପ୍ରାଇସ୍ ଅଛି, କାହିଁକିନା ସାଙ୍ଗର ଆମର ଏଙ୍ଗେଜମେଣ୍ଟ ଅଛି, ବାହାଘର ତ ନୁହଁ। ତ ବୁଝିକି ଆସିବୁ। ତ ଆମେ ଏବେ ଆସିଯାଇଛୁ ଗ୍ରୀନ୍ ଟ୍ରେଣ୍ଡକୁ। ଟିକେ ପଚାରିକି ଯିବୁ। ମୋ ହଜବେଣ୍ଡକୁ ଟିକେ ବସେଇଦେବେ, ଟିକେ ପଚାରିକି ଯିବୁ କେମିତି କ'ଣ ପ୍ରାଇସ୍ ରଖିଛନ୍ତି, ତାପରେ ଆସିକି କହିବୁ। ତ ଗାଇସ୍, ଝାଳ ଫାଳ ବାହାରିଲାଣି। ପଚାରିକି ପଳେଇ ଆସିଲୁ। ମୁଁ ଘରେ ଗଲେ ସେ କ'ଣ କ'ଣ ପ୍ରାଇସ୍ କହିଲେ, ସେଇଟା ମୁଁ ଆପଣଙ୍କୁ କହିବି। ତ ଗାଇଜ୍, ଆମେ ଘରକୁ ଆସିଯାଇଛୁ। ତ ମୁଁ ଯାଇଥିଲି ଗ୍ରୀନ୍ ଟ୍ରେଣ୍ଡ, ଆପଣଙ୍କୁ ତ ଦେଖେଇଲି। ତ ସେଇଠି ମୁଁ ଯାଇକି ସବୁ ପ୍ରାଇସ୍ ପଚାରିଲି। ତ ସେ ତାଙ୍କର ସେଠି ପ୍ରାଇସ୍ ନା ବହୁତ ହାଇ ଅଛି। ତ ସେମାନେ କଲରିଂ ପାଇଁକି ମୁଁ କହିଲି କି ମୁଁ ଖାଲି ବ୍ଲଣ୍ଡ କରିବି ତଳ ଆଡ଼ୁ। ତ ସେମାନେ ମୋତେ ସେଇଟା କହିଲେ କି 6999। ମୋ ଡର ମାଡ଼ିଲା, ତ ମୁଁ ଆଉ କିଛି କହିଲିନି। ତାପରେ ମୁଁ କହିଲି କି ଷ୍ଟ୍ରାଇପ୍କୁ କେତେ ନେଉଛନ୍ତି? ତ ସେ କହିଲେ 2999। ତ ମୋତେ ସେଇଟା ଠିକ୍ ଲାଗିଲା। ମୁଁ ପଚାରିଲି କେତେଟା ଷ୍ଟ୍ରାଇପ୍? ତ ସେ କହିଲେ 12ଟା ଷ୍ଟ୍ରାଇପ୍। 12ଟା ଷ୍ଟ୍ରାଇପ୍କୁ 299 ମୋତେ ଠିକ୍ ଲାଗିଲା, କାହିଁକିନା ଭୁବନେଶ୍ୱରରେ ବି ସେୟା ହିଁ ପ୍ରାଇସ୍ ଅଛି। ତାଠୁ ଓଲଟା ଅଧିକା ନେଉଛନ୍ତି, ଏଠି ଟିକେ କମ୍ ନେଉଛନ୍ତି। ଅଫର୍ ଟାଇମ୍ରେ କମିଯାଏ, 1599 ହେଇଯାଏ। ତ ଏଇଠି ଟିକେ କମ୍ ଅଛି, ତ ମୁଁ ଭାବୁଛି ଏଇଠି କରିଦେବି। ମୋ ହଜବେଣ୍ଡ ଶୁଣିକି ପାଗଳା ହେଇଗଲେ। ମୋତେ କହିଲେ, ପଇସା ନେଇକି କ'ଣ ସେଇଠି ସବୁ ଖର୍ଚ୍ଚ କରିବ? ଏଇଟା ହେଉଛି ତାଙ୍କର ଥିଲା ରିପ୍ଲାଏ ମୋତେ। ମୁଁ କିନ୍ତୁ କରିବି, ମୁଁ ତ ମାଇଣ୍ଡ ସେଟ୍ କରିଛି, ମୁଁ କରିବି। ମୁଁ ଚୁଟି କଲର୍ କରିବି, ହେୟାର କଟ୍ କରିବି। ହଁ, ତାଙ୍କ ହେୟାର କଟ୍ଟା ଠିକ୍ ଥିଲା, 550 ଠିକ୍ ଅଛି। ସେ ପ୍ରାଇସ୍ଟା କମ୍ ଅଛି, ଏଇଠି କମ୍ ଅଛି। ବାକି ମୁଁ ଭୁବନେଶ୍ୱରରେ ଦେଖିଛି, ଭୁବନେଶ୍ୱରରେ ସେମାନେ ବହୁତ ଅଧିକା ପଇସା ନିଅନ୍ତି, 700, 800 ଏମିତି ନିଅନ୍ତି। ତ ମୁଁ ଭାବୁଥିଲି ଆଜି କରିଦେବି ବୋଲି, କିନ୍ତୁ ତାଙ୍କର ସବୁ ଯେଉଁମାନେ ଆଗରୁ ଆପଏଣ୍ଟମେଣ୍ଟ ନେଇଥିଲେ, ସେମାନେ ସବୁ ବସିଥିଲେ। ମୁଁ ତାଙ୍କ କାର୍ଡ଼ଟା ଧରିକି ପଳେଇ ଆସିଲି। ହଜବେଣ୍ଡ ମୋତେ ବାଟ ସାରା କହି କହିକି ଆଣିଲେ, ତୁମେ କ'ଣ ପଇସା ଏମିତି ଖର୍ଚ୍ଚ କରିବ? ତୁମେ କ'ଣ ଏଇଆ କରୁଛ? ତୁମେ ଟ୍ୟୁସନ୍ କରୁଛ, ଏଇଆ କରିବ? ଆରେ, ମୁଁ ସେଇଥିପାଇଁ କରୁଛି, ପଇସା ଖର୍ଚ୍ଚ କରିବି ବୋଲି ତ ଟ୍ୟୁସନ୍ କରୁଛି ନା, ଥୋଡ଼ି ପଇସା ସଞ୍ଚୟ କରିବି। ଯଦି ମୋ ହଜବେଣ୍ଡଙ୍କ ପଇସା ସଞ୍ଚୟ ହେବ, ମୋ ପଇସା ସଞ୍ଚୟ ହେବ, ସେ ମୋ ପର ଜେନେରେସନ୍ ଆସିବ, ସିଏ ବି ସେୟା କରିବ, ପଇସା ସଞ୍ଚୟ କରିବ। ତ ପଇସା ଖାଇବ କିଏ? କୋଶ୍ଚିନ୍ is that କି ପଇସା ଖାଇବ କିଏ? ମୁଁ ଯଦି ଏଇ ବୟସରେ ଟିକେ ସୁନ୍ଦର ହେବିନି, ଟିକେ ମେଣ୍ଟେନ୍ କରିବିନି, କେବେ କରିବି? Answer please.
ସତ କଥା, ଆଉ କରିବା କଥା।
ସେଇଟା ମୋ ହଜବେଣ୍ଡଙ୍କୁ ମୁଁ କହିଲି, ମେଣ୍ଟେନ୍ ଏବେ ହିଁ କରିବି, ନହେଲେ ତ ମୁଁ ବୁଢ଼ୀ ହେଇଯିବି। ଦେଖନ୍ତୁ, ମୋ ମୁହଁ କେତେ ଗ୍ଲୋ କରୁଛି। ମେଣ୍ଟେନ୍ କରି କରିକି ମୁହଁଟାକୁ ଗ୍ଲୋ କରିଦେଇଛି। ମୋ ହଜବେଣ୍ଡଙ୍କ ମୁହଁ ଦେଖନ୍ତୁ, ପୋକରା ହେଇଯାଇଛି।
ଖରାରେ ବୁଲି ବୁଲିକି ଆମ ଫେସ୍ ଏମିତି ହେଇଛି।
ୱିଦାଉଟ୍ ମେଣ୍ଟେନ୍, କିଛି କ୍ରିମ୍ ନାହିଁ।
ମୁଁ ଆପଣଙ୍କୁ ମୁଁ କହିଛି ନା ମୁଁ କେମିତି ମେଣ୍ଟେନ୍ କରେ, କ'ଣ କରେ, ଘରେ କ'ଣ କ'ଣ ଲଗାଏ, ଆପଣଙ୍କୁ କହିଛି ନା?
Pond's powder. ନ୍ୟାଚୁରାଲ କଲର ଆସିଛି ଫେସ୍ର।
ଦେଖନ୍ତୁ ମୋ ମୁହଁ, ମୁଁ ମୋ ହଜବେଣ୍ଡଙ୍କଠୁ କଳା, କିନ୍ତୁ ମୋ ମୁହଁ କେତେ ଗ୍ଲୋ କରୁଛି ଦେଖନ୍ତୁ। ତମେ ଟିକେ ମୁହଁଟା ପାଖକୁ ଆଣିଲେ, ପାଖକୁ ଆଣ। କାହା ମୁହଁଟା ଗ୍ଲୋ କରୁଛି, ଆପଣ ଟିକେ ମୋତେ କମେଣ୍ଟରେ ଜଣେଇବେ କାହା ମୁହଁଟା।
ଆମର ନ୍ୟାଚୁରାଲ କଲରଟା ଆସିଛି, କିନ୍ତୁ ଖରାରେ ଟିକେ କଳା ହେଇଯାଇଛି। ସନସ୍କ୍ରିନ୍ ଏବଂ କିଛି ସ୍କିନ୍ କେୟାର ନେବା ପାଇଁ ପଡ଼ିବ।
ମୋ ହଜବେଣ୍ଡ ସବୁବେଳେ କହିବେ, ମୋ ହଜବେଣ୍ଡ ସବୁବେଳେ କହିବେ କି ମୁଁ ବହୁତ ଗୋରା। ଆପଣମାନେ ତ ଆପଣଙ୍କୁ ତ ଦେଖାଯାଉଥିବ ତ, ମୁଁ ପୁରା ମିରରରେ ଦେଖେଇ ଦେଇଛି, ଆପଣଙ୍କୁ ଦେଖାଯାଉଥିବ ତ କିଏ କଲର ଅଧିକା ଦେଖାଯାଉଛି, କିଏ କମ୍ ଦେଖାଯାଉଛି।
କିନ୍ତୁ କଳା ହେଇଯାଇଛି ବର୍ତ୍ତମାନ।
ତେଣୁ ମୁଁ ସେଇଟା କମେଣ୍ଟ
ମାନେ ମୋର କଳା ଭର୍ସନଟା ହେଲା ଏଇଟା।
ମୋତେ କମେଣ୍ଟ କରିକି କହିବେ।
କଳା ଭର୍ସନଟା ମୋର ହେଲା ଏଇଟା।
ଠିକ ଅଛି? ତ ଆମେ ଏବେ ଯାଉଛୁ।
ସ୍କିନ୍ କେୟାର ନେଇକି ଡିଟେନ୍ କରି ସ୍କିନ୍ଟାକୁ, ଖରାରେ ଯୋଉ ବୁଲୁଛି ତାକୁ ସବୁ ହଟେଇ ଫେସ୍ରୁ ପ୍ରୋଟେକ୍ସନ ସବୁ ଫେସ୍ର କରି।
ସେଇଟା କିଏ କରିବ? ସେଇଟା କିଏ କରିବ?
ସେଇଟା ଗୁଡୁଲି କରିବ ମୋର।
ମୁଁ କାଇଁ କରିବି?
କାହିଁକିନା ମୁଁ ସେଇ ଜିନିଷ ଜାଣିନି କରିବା।
ମୁଁ କାଇଁ କରିବି? ମୁଁ କଣ beautician?
Yes.
I am not beautician.
ତମେ ସବୁ ଜାଣିଛ। ତମେ ହିଁ ମୋର ସ୍କିନ୍ କେୟାର ନବ।
I am not a beautician.
ତମେ ହଉଛ ସବୁ ତମେ ଜାଣିଛ।
ଯାଇଥିଲି, ଯାଇକି ମୋ ହେୟାରଟା କଲର୍ କରିବି ବୋଲି କାନ ମୁଣ୍ଡା ଆଉଁସି ଆଉଁସିକି ଆସିଲି।
ତମେ ମୋର skin care କରିବ।
ମୋ ହଜବେଣ୍ଡ ମୋତେ ଏମିତି କଥା କହିଲେ, ମୁଁ କାନ ମୁଣ୍ଡା ଆଉଁସି ଆଉଁସି ଆସିଛି। ତେଣୁ ମୁଁ ମୋ ଟ୍ୟୁସନ୍ ପଇସାରେ ଯିବି ଆଉ ଚୁଟିଟା କଲର୍ କରିକି ଆସିବି ଆଉ।
ମୋ ସ୍କିନ୍ କେୟାର ଟିକେ କରିଦବ, ଟିକେ ସନସ୍କ୍ରିନ୍ ଲଗେଇ ଫେସିଆଲ ଟିକେ କରିକି ପୁରା କରିଦେଲେ ସେ କଲରଟା ପୁରା ଫିଟିଯିବ। ଭିତର ସ୍କିନ୍ରୁ ଡେଡ୍ ସ୍କିନ୍ଟା ଗଲା ପରେ ଉପର ଲେୟରରୁ, ତାପରେ ସେ ଭିତରେ ଯୋଉ ଗୋରା ସ୍କିନ୍ଟା ଅଛି ସେଇଟା ପୁରା ଏମିତି ବାହାରିବ, ଫୁଟିକି ବାହାରିବ।
ବାହାରିବ। ମୋ ହଜବେଣ୍ଡ ସବୁବେଳେ କୁହନ୍ତି ମୁଁ ଗୋରା। ସେ କେବେ ବି ନିଜକୁ କହିବେନି ମୁଁ କଳା। ତାଙ୍କ ଘରେ ମାନେ ମୋ ଶ୍ୱଶୁର ଟିକେ କଲର୍ କମ୍, ସିଏ କିନ୍ତୁ କେବେ କହିବେନି ମୁଁ କଲର୍ କମ୍। ମୁଁ ସବୁବେଳେ କହିବେ ମୁଁ ଗୋରା। ଶାଶୁ ବହୁତ ଗୋରା, ତାଙ୍କ ଶାଶୁଙ୍କ ଭଳିଆ କଲର୍ କେହି ନୁହନ୍ତି, କିନ୍ତୁ ଇଏ କହିବେ ମୁଁ ହେଉଛି ଗୋରା। ନିଜକୁ ନିଜେ ନିଜକୁ ନିଜେ ଲୋକମାନେ ଗୋରା କହିଲେ କ'ଣ ହବ?
ଖରାରେ କଣ ହେଇଗଲା ଫେସଟା, ଓହୋ।
ଲୋକ ଦୋଷଟା କହିବା ଦରକାର କି ତମେ ଗୋରା ବୋଲି। ମୁଁ କଳା।
ତମେ କେୟାର ନଉଛ, ମୁଁ କେୟାର ନଉନି।
ମୁଁ କଳା। ମୁଁ ଏବେ ବି କହୁଛି, ମୁଁ ଏବେ ବି କହୁଛି ମୁଁ କଳା।
ମୋର ୱିଦାଉଟ୍ କେୟାରରେ ଏଇ କଲର ଆସିଛି। ୱିଦାଉଟ୍ କେୟାର, ଗୋଟେ ପାଉଡର ଲାଗିନି, କିଛି ନାହିଁ।
This is my glowing skin, not brighten skin. This is my glowing skin.
ହଉ।
ଠିକ ଅଛି, ଏଇଟା ହେଉଛି ମୋ ସ୍କିନ୍ର ଗ୍ଲୋ। ମୁଁ ଗୋରା ହେଇନି।
ଏଇଟା ହଉଛି ମୋର ନ୍ୟାଚୁରାଲ ଗ୍ଲୋ।
ହଁ, Natural glow.
ଖରାରେ ବୁଲିକିରି। Natural glow.
ମୁହଁଟା ଦେଖନ୍ତୁ କେମିତି ଦେଖାଯାଉଛି। ପାଖକୁ ନେଇକି ତାଙ୍କ ସ୍କିନ୍।
ହଁ, ସେ ସ୍କିନ୍ଟା ଦେଖ ଏଇଠି।
ଦେଖନ୍ତୁ, ଏଇଠି ପିମ୍ପଲ ବାହାରିଥିଲା, ଦାଗ ହେଇଛି।
ହଁ, ସେ ସବୁ କେୟାର ନିଆ ହେଇନି।
କଣା ମଣା ହେଇଛି।
ହଁ, ସେଟା କେୟାର ନିଆ ହେଇନି।
ସବୁ ହେଇଯାଇଛି।
ତମେ କେୟାର ନବ, ସ୍କ୍ରିନ୍ ଫ୍ରିନ୍ ଲଗେଇଲେ ଯାଇ ଯାହା ହବ।
ଠିକ ଅଛି। ମୁଁ ମୋ ସ୍କିନ୍ ପାଖରୁ ଦେଖାଉଛି, ଠିକ ଅଛି?
ଫେସିଆଲ କରିଦବ।
ମୁଁ ଆପଣଙ୍କୁ ମୋ ସ୍କିନ୍ ପାଖରୁ ଦେଖାଉଛି।
କ୍ୟାମେରା ପାଖକୁ ପଳେଇଲେ।
ଦେଖନ୍ତୁ, ମୋ ସ୍କିନ୍ ପାଖରୁ ଦେଖିଲେ ନା, କେମିତି ଦେଖାଯାଉଛି? କିଛି ଆପଣଙ୍କୁ କଣା ବୋଲି ଗୋଟେ ଜିନିଷ ଦେଖାଯାଉଛି? କଣା? ଆଉ ଏଇଟା ମୋର କ'ଣ ପାଇଁ ହେଇଛି? ଏଇଟା ମୁଁ ମୋ ମୁହଁ ଯେହେତୁ କ୍ଲିନ୍ କରିଥିଲି ଥ୍ରେଡ଼ିଂ କରିକି, ସେଇଥିପାଇଁ ମୋର ଏଇଟା ଏମିତି ହେଇଛି। ଆପଣ ଦେଖନ୍ତୁ, ମୋ ମୁହଁରେ କୋଉଠି ଗୋଟେ କଣା ବୋଲି ଜିନିଷ ଦେଖାଯାଉଛି କି? ଲାଗୁଛି କି ମୋ ମୁହଁରେ କଣା ହେଇଛି? ଏଇଟା ହେଉଛି
ଏଇଟା ହଉଛି ମୋର ଚିକେନ ପକ୍ସ କଣା। ଏଇଟା ଯିବନି ଲାଇଫ ଟାଇମ, ସେଇଟା ସବୁ ଜାଣିଛନ୍ତି।
ହଉ, ଛାଡ଼ନ୍ତୁ।
ସ୍କିନ୍ କେୟାର ମୋର କରିବ।
ରହିଲା ଏତିକି। ଦେଖା ହବ କାଲି ଗୋଟେ ନୂଆ ବ୍ଲଗରେ।
ସ୍କିନ୍ କେୟାର ମୋର କରିବ, ମତେ ଗୋରା କରିଦବ।
ୱାଚିଂ।